ସୀତାପୁର ନାମକ ଗାଁରେ ପୁଷ୍ପା ବୋଲି ଜଣେ ମହିଳା ତାଙ୍କ ସ୍ୱାମୀ ରାଜେଶ ସହିତ ରହୁଥିଲେ। ରାଜେଶ ଓ ପୁଷ୍ପାଙ୍କର ବାହାଘରଟା ଆରେଞ୍ଜ ଥିଲା। ତାଙ୍କର ଗୋଟେ 12 ବର୍ଷ ବୟସ୍କର ଝିଅଟେ ବି ଥିଲା, ଯାହା ନାଁ କୁସୁମ। ସେ ବହୁତ ହି ଶାନ୍ତ ଓ ବୁଦ୍ଧିମାନ ଝିଅଟେ ଥିଲା। କୁସୁମକୁ ଛୁଆବେଳୁ ତା ମା ପୁଷ୍ପା ଦୁର୍ଗା ମାଙ୍କ ଗପ ଶୁଣାଉଥିଲେ। ସେଥିପାଇଁ କୁସୁମ ଦୁର୍ଗା ମାଙ୍କ ବହୁତ ବଡ଼ ଭକ୍ତ ହେଇସାରିଥିଲା। ହେଲେ ତାଙ୍କ ଘରେ ମା ଦୁର୍ଗାଙ୍କର ମୂର୍ତ୍ତି ନଥିଲା। କୁସୁମ ତା ମାଆକୁ ବାରମ୍ବାର ମା ଦୁର୍ଗାଙ୍କ ମୂର୍ତ୍ତି ଆଣିବା ପାଇଁ କହୁଥିଲା। ଦିନେ ପୁଷ୍ପା କୁସୁମକୁ ମା ଦୁର୍ଗାଙ୍କ ଫଟୋ ଆଣିକି ଦେଲେ। ସେଇଟାକୁ କୁସୁମ ବହୁତ ଶ୍ରଦ୍ଧା ସହିତ ରଖିଲା। ପୂଜା ପାଠ, ଭୋଗ ଦେବା ଏସବୁ ବହୁତ ମନ ଦେଇକି କରୁଥିଲା। କୁସୁମର ବାପା ରାଜେଶ ଗୋଟେ ମିଲ୍ରେ ମଜଦୁରର କାମ କରୁଥିଲେ। ଖରାପ ଲୋକଙ୍କ ସହିତ ରହିବାରୁ ଖରାପ ଅଭ୍ୟାସରେ ଅଭ୍ୟସ୍ତ ହେଇସାରିଥିଲେ। ବେଶୀ ମଦ ପିଇବାରୁ ରାଜେଶର ଦେହାନ୍ତ ହେଇଯାଏ। ରାଜେଶର ମୃତ୍ୟୁ ପରେ ପୁଷ୍ପା ଓ କୁସୁମ ବହୁତ ଏକୁଟିଆ ହେଇଯାଇଥିଲେ। ଏବେ ତାଙ୍କର ଦୁଇ ଓଳିର ଭୋଜନ ବି ପାଇବା କଷ୍ଟ ହେଇସାରିଥିଲା। ଦୁଇ ଓଳି ଭଲରେ ଖାଇବା ନ ମିଳିବାରୁ କୁସୁମର ଦେହ ଭଲ ରହୁନଥିଲା। ଝିଅକୁ ଅସୁସ୍ଥ ଦେଖିକି ପୁଷ୍ପା ରହିପାରିଲାନି। ସେ ଲୋକଙ୍କଠୁ ଋଣ ନେଇ ପୁଷ୍ପାକୁ ଡକ୍ଟର ପାଖରେ ଦେଖେଇଲା ଓ ଔଷଧ ଯୋଗେଇଲା। ହେଲେ ଡକ୍ଟର ଦେଖିଲା ପରେ ବି କୁସୁମର ଦେହ ସୁଧୁରି ନଥିଲା। କିଛି ଦିନ ଛାଡ଼ି ଲୋକମାନେ ଋଣରେ ଦେଇଥିବା ଟଙ୍କା ମାଗିବା ପାଇଁ ଆସିଗଲେ। ଆଜ୍ଞା, ମୋ ପଇସା କେବେ ଫେରେଇବେ? ସପ୍ତାହେ ହେଇଗଲାଣି। 2 ଦିନ କହିକି ମାଗିଥିଲେ, ହେଲେ ଏପର୍ଯ୍ୟନ୍ତ ପଇସା ଦେଇନାହାନ୍ତି। କେବେ ଫେରେଇବେ କୁହନ୍ତୁ? ଆରେ, ମୋଠୁ ବି ତ ପଇସା ଉଧାରରେ ନେଇଥିଲ, ସେ ବି 2 ସପ୍ତାହ ହେଇଗଲାଣି। ମନେ ବି ଅଛି ନା ନାଇଁ? ଆଜ୍ଞା, ମୋତେ ଆଉ କିଛି ଦିନ ଦେଇଦିଅନ୍ତୁ, ମୁଁ ଆପଣମାନଙ୍କୁ ପୁରା ପଇସା ଫେରେଇ ଦେବି। କିଛି ଦିନ? ସପ୍ତାହେ ହେଇଗଲାଣି ଦେଇନ, ଆଉ କିଛି ଦିନରେ କ'ଣ କରିଦେବ ତମେ? ଦେଖ ପୁଷ୍ପା, ମୁଁ ତୁମକୁ ସିଧା ସିଧା କହିଦେଉଛି, 3 ଦିନରେ ମୋତେ ମୋର ପୁରା ପଇସା ଦରକାର, ବୁଝିଲ ତ? ମୋର ବି ପଇସା ଫେରେଇ ଦେବ। ମୁଁ ଏମିତି 10 ଥର ଆସିକି ତାମସା କରିବାକୁ ଚାହୁଁନି। ଆଜ୍ଞା। ଏତିକି କହିକି ଦୁଇ ଜଣ ସେଇଠୁ ପଳେଇଲେ। ଘର ଭିତରକୁ ଆସିକି ପୁଷ୍ପା ନିଜକୁ କୁହେ, ଏବେ ମୁଁ କ'ଣ କରିବି? କେଉଁଠୁ ଆଣିବି ଏତେ ଟଙ୍କା? ମୋତେ ତ କିଛି ବୁଝା ପଡ଼ୁନି। ଏତିକି କହିକି ସେ କାନ୍ଦି ଉଠିଲା। ନିଜ ମାଆକୁ କାନ୍ଦୁଥିବା ଦେଖିକି କୁସୁମ ବି କାନ୍ଦିବାକୁ ଲାଗିଲା। କୁସୁମ ନିଜ ଘର ଅବସ୍ଥା ବୁଝିପାରୁଥିଲା, କିନ୍ତୁ ଦେହ ଖରାପ ହେବାରୁ ସେ କିଛି ବି କରିପାରୁନଥିଲା। ଆଖି ବନ୍ଦ କରିକି ମନେ ମନେ ମା ଦୁର୍ଗାଙ୍କୁ କହିଲା, ହେ ମା ଦୁର୍ଗା, ତମେ ତ ସମସ୍ତଙ୍କ ମା। ନିଜ ମାଆଙ୍କ ଯୋଗୁଁ ହିଁ ମୁଁ ତୁମକୁ ଆହୁରି ଭଲ ଭାବରେ ଜାଣିପାରିଲି। ଦିନ ରାତି ତୁମ ଭକ୍ତିରେ ଅବଶୋଷିତ ରହିଲି। ମୁଁ ନିଜ ମାଆକୁ କାନ୍ଦୁଥିବା ଦେଖିପାରୁନି। ତମେ ବି ତ ଗୋଟେ ମା। ତମେ ମୋ ମାଆଙ୍କୁ ସବୁ ଦୁଃଖରୁ ମୁକ୍ତି ଦେଇଦିଅ ମା। ଆମ ସାହାଯ୍ୟ କର, ଆମ ଉପରେ ଦୟା କର ମା। ଏତିକି କହିକି କୁସୁମକୁ ନିଦ ଆସିଗଲା। ତା ସ୍ୱପ୍ନରେ ମା ଦୁର୍ଗା ଆସିଲେ ଓ କହିଲେ, କୁସୁମ, ମୁଁ ତୁମ ସହିତ ସଦାବେଳେ ଅଛି। ଜୀବନର ସୁଖ ଦୁଃଖ ଅସଲରେ ସୁଖ ଦୁଃଖ ନୁହଁ, ସେ ତ ଜୀବନର ପରୀକ୍ଷା ଥାଏ, ଯେଉଁଟା ମଣିଷକୁ ଦବାକୁ ପଡ଼େ। ଆଉ ତୁମର ଏଇ ପରୀକ୍ଷାରେ ମୁଁ ତୁମକୁ ବାଟ ଦେଖାଇବା ପାଇଁ ଆସିଛି। ତୁମେ ତ କାଗଜରୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ବନେଇ ପାର। ମୋତେ ପୁରା ଭରସା ଅଛି ଯେ ତୁମେ ମୋର ମୂର୍ତ୍ତି ବି ବହୁତ ଭଲରେ ବନେଇ ପାରିବ। ସଦାବେଳେ ଖୁସି ଥାଅ, ସୁସ୍ଥ ଥାଅ। ମୋ ଆଶୀର୍ବାଦ ସଦାବେଳେ ତୁମ ଉପରେ ଅଛି। ଏତିକି କହିକି ମା ଦୁର୍ଗା ଅଦୃଶ୍ୟ ହୋଇଯାଆନ୍ତି। ସେବେ କୁସୁମର ନିଦ ଭାଙ୍ଗିଲା। ଦୁର୍ଗା ମାଙ୍କୁ ସ୍ୱପ୍ନରେ ଦେଖିକି ସେ ବହୁତ ଖୁସି ହେଇଗଲା। ତା ଦେହ ପୁରାପୁରି ଭଲ ହେଇଯାଇଥିଲା। ସେ ମା ଦୁର୍ଗାଙ୍କ କଥା ଚିନ୍ତା କରିବାକୁ ଲାଗିଲା ଯେ କିଭଳି ମାଙ୍କ ମୂର୍ତ୍ତି ବନେଇ ହେବ। ସେ ଚିନ୍ତା କରୁଥିଲା ଯେବେ ତାକୁ ମନେ ପଡ଼ିଲା ଯେ ତାଙ୍କ ଘରେ ମେଞ୍ଚେ ପୁରୁଣା ଖବରକାଗଜ ଥିଲା। କୁସୁମର ଆଖି ଖୁସିରେ ଚମକି ପଡ଼ିଲା। ସେ ତା ମାଆକୁ କହିଲା, ମା, ଆମକୁ ସ୍କୁଲରେ ଟିଚର କାଗଜରୁ ମୂର୍ତ୍ତି ବନେଇବା ଶିଖେଇଥିଲେ। ରହିଥାଅ, ମୁଁ ଏବେ ତୁମକୁ ଦେଖାଉଛି। କିନ୍ତୁ କୁସୁମ, ତୋ ଦେହ ଭଲ ରହୁନି, ତୁ ଆରାମ କର। ଏଇସବୁ କ'ଣ କରୁଛୁ? ଆଉ ଖବରକାଗଜରୁ ମୂର୍ତ୍ତି କେମିତି ବନେଇ ପାରିବ? ତୁ ଇଏ କ'ଣ କହୁଛୁ? ମୋତେ ତ କିଛି ବୁଝା ପଡ଼ୁନି। ତୁମେ ଏଇଠି ବସ ମା, ଆଉ ଦେଖ। ଆଚ୍ଛା ହଉ। କୁସୁମ ମେଞ୍ଚେ ଖବରକାଗଜ ନେଲା ଓ ପାଣିରେ ଗୋଟେ ଜାଗାରେ ବୁଡ଼େଇକି ଚକଟିବାକୁ ଲାଗିଲା। ଏଇ ଦେଖ ମା, ଖବରକାଗଜ କେମିତି ମାଟି ଭଳିଆ ହେଇଗଲା ନା? ଏବେ ଆମେ ୟା ଦେହରୁ ଇକୋ ଫ୍ରେଣ୍ଡଲି ମୂର୍ତ୍ତି ବନେଇ ପାରିବା। ଆଉ କିଛି ଦିନ ପରେ ଦୁର୍ଗା ପୂଜା ବି ଆସୁଛି। ଆମେ ଏଇ ମୂର୍ତ୍ତିକୁ ନେଇକି ବଜାରରେ ବିକ୍ରି କରିପାରିବା। ହେଲେ କୁସୁମ, ଦୁର୍ଗା ପୂଜା ଆସିବାରେ ଆଉ ଅଳ୍ପ କେତେ ଦିନ ହିଁ ବାକି ଅଛି। ଆମେ ଏତେ ସାରା ମୂର୍ତ୍ତିରେ ଅଳ୍ପ ସମୟରେ କେମିତି ବନେଇ ପାରିବା? ମା, ତୁମେ ବିଲକୁଲ ଚିନ୍ତା କରନି। ଆମେ ଦୁଇ ଜଣ ମିଶିକି ସବୁ କାମ କରିଦେବା। ପୁଷ୍ପାକୁ କୁସୁମର ଖୁସି ଦେଖିକି ବହୁତ ଭଲ ଲାଗୁଥିଲା। ଦୁଇ ଜଣ ମିଶିକି କାମରେ ଲାଗିଗଲେ। ମେଞ୍ଚେ କାଗଜ ଓଦା କରିକି ରଖିଦେଲେ, ସେଇଟାକୁ ଚକଟିକି ତା ସହିତ ନାଲି ମାଟି ଟିକେ ମିଶେଇଦେଲେ ଆଉ ସେଇଥିରୁ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବନେଇବାକୁ ଲାଗିଲେ। ଦୁଇ ଜଣ ମା ଝିଅ ମିଶିକି ବହୁତ କଷ୍ଟ କରିଲେ। ମା ଦୁର୍ଗାଙ୍କ ଦୟାରୁ ଦୁଇ ଜଣ ବହୁତ ଗୁଡ଼ିଏ ମୂର୍ତ୍ତି ବନେଇଦେଲେ ଓ ସେ ମୂର୍ତ୍ତି ଗୁଡ଼ିକୁ ନେଇକି ବଜାର ଗଲେ। ଗୋଟେ ଜାଗାରେ ଠିଆ ହେଇ ବିକ୍ରି କରିବାକୁ ଲାଗିଲେ। କୁସୁମ ଜୋର ପାଟିରେ କହୁଥାଏ, ଆସନ୍ତୁ ଆସନ୍ତୁ, ଦୁର୍ଗା ମାଙ୍କ ମୂର୍ତ୍ତି ନେଇକି ଯାଆନ୍ତୁ। ସୁନ୍ଦର ସୁନ୍ଦର ମୂର୍ତ୍ତି, ମାଙ୍କ ପାଇଁ ଅଳଙ୍କାର ବି ନେଇକି ଯାଆନ୍ତୁ। କୁସୁମର କଣ୍ଠ ଶୁଣିକି ଲୋକ ମୂର୍ତ୍ତି ଓ ଅଳଙ୍କାର ଦେଖିବା ପାଇଁ ଚାଲି ଆସିଲେ। ବିକୁଥିବା ଜିନିଷ ବହୁତ ହି ସୁନ୍ଦର ଥିଲା। ଦେଖିକି ସବୁ ଗ୍ରାହକମାନେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଆଜ୍ଞା, ମୋତେ ଏଇ କୃଷ୍ଣଙ୍କ ମୂର୍ତ୍ତି ଦରକାର। କେତେର? ଆଜ୍ଞା, ଏଇଟା 150 ଟଙ୍କାର। ମୋତେ ଗୋଟେ ଦେଇଦିଅନ୍ତୁ। ବହୁତ ଗ୍ରାହକ ଇକୋ ଫ୍ରେଣ୍ଡଲି ମୂର୍ତ୍ତିର ଚିନ୍ତା କରିକି କିଣୁଥିଲେ। ମହିଳାମାନେ ମାଙ୍କ ଅଳଙ୍କାର ଦେଖିକି ଭିଡ଼ କରିଦେଇଥିଲେ। ସନ୍ଧ୍ୟା ହଉ ହଉ ପୁଷ୍ପା ଓ କୁସୁମ ବନେଇଥିବା ସମସ୍ତ ମୂର୍ତ୍ତି ଓ ଅଳଙ୍କାର ବିକ୍ରି ହେଇସାରିଥିଲା। ସେମାନେ ବିକ୍ରି କରିକି ଘରକୁ ଫେରୁଥିଲେ। ଫେରିଲା ବେଳେ ପୁଷ୍ପା କୁସୁମକୁ କହିଲା, ମୋ ଝିଅଟା କେତେ ବଡ଼ ହେଇଗଲାଣି। ଆଜି ତୋର ଆଇଡ଼ିଆ କାମ କରିଗଲା। ତୋ ଚିନ୍ତାଧାରା ଯୋଗୁଁ ଆମେ ଏହି ବ୍ୟବସାୟ ଆରମ୍ଭ କରିପାରିଲୁ। ଏବେ ଆମକୁ କୌଣସି ଚିନ୍ତା କରିବାର ନାହିଁ। ନାଇଁ ମା, ଏଇଟା ମୋର ଆଇଡ଼ିଆ ନଥିଲା। ଦୁର୍ଗା ମାଙ୍କ ମୂର୍ତ୍ତି ବନେଇବା ତ ମା ସ୍ୱୟଂ ମୋ ସ୍ୱପ୍ନରେ ଆସିକି ବତେଇଥିଲେ। ତାଙ୍କ ଦେଖେଇଥିବା ବାଟରେ ମୁଁ ଚାଲୁଛି। ମା, ଆମେ ତ କିଛି ବି କରିପାରିବୁ। ମା ଦୁର୍ଗାଙ୍କ ଦୟାରୁ ହିଁ ସବୁ ହେଇପାରିଲା। ଝିଅର ଏହି କଥା ଶୁଣିକି ପୁଷ୍ପା ମନେ ମନେ ବହୁତ ଖୁସି ହେଇଗଲା। ଦୁଇ ଜଣ ଘରକୁ ଫେରିକି ପ୍ରଥମେ ଘରେ ମାଲିକର ଋଣ ଫେରେଇଲେ, ତାପରେ କିଛି ପଇସା ଦୋକାନୀକୁ ଫେରେଇଲେ। ଏବେ ସେ ସବୁ ଛୋଟ ବଡ଼ ପର୍ବରେ ଭଗବାନଙ୍କ ମୂର୍ତ୍ତି ବନେଇବାକୁ ଲାଗିଲେ ଓ ମାଙ୍କ ଅଳଙ୍କାର ବି ବନେଇଲେ। କିଛି ଦିନରେ ସେମାନେ ନିଜର ଗୋଟେ ଦୋକାନଟେ ଖୋଲିଦେଲେ। ତାଙ୍କ ମୂର୍ତ୍ତି ବନେଇବାର ବ୍ୟବସାୟ ବହୁତ ଭଲରେ ଚାଲିଥିଲା। ତାପରେ ସେମାନେ ନିଜ ଘରେ ମା ଦୁର୍ଗାଙ୍କ ମୂର୍ତ୍ତି ସ୍ଥାପନ କରିଲେ। ଦୁଇ ଜଣ ବହୁତ ମନ ଦେଇକି ମାଙ୍କ ପୂଜା କରିଲେ ଓ ଅଲଗା ଅଲଗା ପ୍ରକାରର ଭୋଜନ ତାଙ୍କୁ ଭୋଗରେ ଚଢ଼େଇଲେ। ଏମିତି ହିଁ ମା ଝିଅ ଏକାଠି ଖୁସି ଖୁସି ରହିବାକୁ ଲାଗିଲେ। ଏହି ଗପରୁ ଆମକୁ ଏହା ଶିକ୍ଷା ମିଳେ ଯେ କଷ୍ଟ କରୁଥିବା ଲୋକମାନଙ୍କୁ ସଦାବେଳେ ଭଗବାନ ରାସ୍ତା ଦେଖାନ୍ତି। ସେଥିପାଇଁ କଷ୍ଟ କରୁଥାଅ, ଫଳ ଭଗବାନ ଆପେ ଆପେ ଦେଖେଇଦେବେ। ସାଙ୍ଗମାନେ, ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏମିତି ଆହୁରି କାହାଣୀ ଶୁଣିବା ପାଇଁ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।